ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଷଣ୍ଢପଲ ଘୋଡ଼ାଇ ଆଣିଲେ ଅତିଷ୍ଠ ଚାଷୀ। ବାରମ୍ବାର ଗୁହାରି ପରେ ବି ପ୍ରଶାସନ ନ ଶୁଣିବାରୁ ଘୋଡ଼ାଇ ଆଣିଲେ ଅତିଷ୍ଠ ଚାଷୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 4 ବର୍ଷ ହେଲା କଣ୍ଟାପଡ଼ା ଅଞ୍ଚଳରେ ଷଣ୍ଢଙ୍କ ପ୍ରାଦୁର୍ଭାବ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫସଲ ନଷ୍ଟ ହେବା ସହ ଷଣ୍ଢ ଆକ୍ରମଣରେ ବିଗତ କିଛି ମାସ ମଧ୍ୟରେ 3 ଜଣ ଚାଷୀଙ୍କ ଜୀବନ ଯାଇଛି। ଦିନରେ ଚାଷ ଜମିରେ ଖଟିବା ପରେ ରାତିରେ ବାଡ଼ି ଟର୍ଚ୍ଚ ଧରି ଫସଲ ଜଗିବା ଚାଷୀଙ୍କ ପାଇଁ ନୀତିଦିନିଆ କାର୍ଯ୍ୟ ହୋଇଯାଇଛି। ପୂର୍ବରୁ ତହସିଲ କାର୍ଯ୍ୟାଳୟରେ ଷଣ୍ଢ ପୁରାଇ ପ୍ରତିବାଦ କରିବା ପରେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ହେଲେ କୌଣସି ସ୍ଥାୟୀ ସମାଧାନ ହୋଇନଥିଲା। ଗତକାଲି ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ସଂଘବଦ୍ଧ ଚାଷୀ ପ୍ରାୟ 15ରୁ ଅଧିକ ଷଣ୍ଢକୁ ଧରି କାର୍ଯ୍ୟାଳୟ ଆଡ଼କୁ ମାଡ଼ି ଆସିଥିଲେ। ଷଣ୍ଢପଲଙ୍କୁ ଦେଖି କାର୍ଯ୍ୟାଳୟ ପରିସରରେ ଆତଙ୍କ ଖେଳିଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ତୁରନ୍ତ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲା। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଗୋଶାଳା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 52 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବା ବେଳେ ସେହି ଅର୍ଥ ଦୀର୍ଘ ବର୍ଷ ହେଲା ବ୍ୟବହାର ନ ହୋଇ ପଡ଼ି ରହିଛି। ତେଣୁ ତୁରନ୍ତ ଜମି ଚିହ୍ନଟ କରିବାକୁ, ସେଠାରେ ଗୋଶାଳା ନିର୍ମାଣ ହେବା ପରେ ସମସ୍ତ ବୁଲା ଷଣ୍ଢକୁ ସେଠାରେ ରଖାଯିବାକୁ ଚାଷୀ ଦାବି କରିଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା, କିନ୍ତୁ ଚାଷୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ତୁରନ୍ତ ଏହି କାର୍ଯ୍ୟକାରୀ ନ ହୁଏ କାର୍ଯ୍ୟଟି, ଆଗାମୀ ଦିନରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଷଣ୍ଢ ଛାଡ଼ିବାକୁ ପଛାଇବେ ନାହିଁ। ବାଲି ପରିବହନ ପାଇଁ ରାଜ୍ୟ ପରିବହନ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ବାଲି ବୋଝେଇ ଗାଡ଼ିକୁ ତାରପୋଲିନରେ ଘୋଡ଼ାଇବା ବାଧ୍ୟତାମୂଳକ। ବାଲିଘାଟରୁ ବାହାରିବା ପୂର୍ବରୁ ଗାଡ଼ିକୁ ସୁରକ୍ଷିତ ଭାବେ କଭର କରିବାକୁ ପଡ଼ିବ। ରାସ୍ତାରେ ବାଲି ଖସି ଦୁର୍ଘଟଣା ଘଟୁଥିବାରୁ ଏହି କଠୋର ପଦକ୍ଷେପ ନିଆଯାଇଛି। ନିୟମ ଉଲ୍ଲଂଘନ କଲେ ବାଲି ଖାଦାନର ଲିଜ୍ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପ୍ରତି ଲୋଡିଂ ପଏଣ୍ଟରେ ସିସିଟିଭି ଏବଂ ଚେକଲିଷ୍ଟ ଜରିଆରେ ହେବ କଡ଼ା ନଜର। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯାଇଛି। ଲଘୁ ଖଣିଜ ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ମୁମ୍ବାଇ ମହାନଗର ନିର୍ବାଚନରେ ପ୍ରଚାର କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦଳୀୟ ନେତାଙ୍କ ପାଇଁ ପ୍ରଚାର କରିଛନ୍ତି। ମୁମ୍ବାଇରେ ଆୟୋଜିତ ବିଭିନ୍ନ ସଭାରେ ଯୋଗଦେଇ ସେଠାରେ ବସବାସ କରୁଥିବା ଓଡ଼ିଆ ଭୋଟରଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଘରକୁ ଘର ବୁଲି ପ୍ରଚାର ମଧ୍ୟ କରିଛନ୍ତି ମନମୋହନ। ଏ ଅବସରରେ ମୁମ୍ବାଇ ପୂର୍ବତନ ବିଜେପି ସମ୍ପାଦକ ତଥା ପ୍ରବାସୀ ଓଡ଼ିଆଙ୍କ ସଭାପତି ଶ୍ରୀକାନ୍ତ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ମୁମ୍ବାଇ ମହାନଗରର ବିକାଶ ଏବଂ ଉନ୍ନତି ପାଇଁ ମୁମ୍ବାଇରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ପରିବାର ଏହି ମହାନଗରର ପ୍ରଗତି ଏବଂ ସମୃଦ୍ଧିର ଅଂଶୀଦାର ହେବେ ବୋଲି ମନମୋହନ କହିଛନ୍ତି। ବାବୁଙ୍କୁ ଅଡୁଆ ହେଲା ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଦେଖିବା। ଛତିଶଗଡ଼ ଗରିଆବନ୍ଦରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଉପରେ ଜୋରଦାର ଆକ୍ସନ ଏବେ ଚର୍ଚ୍ଚାରେ। ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ଛତିଶଗଡ଼ରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା। ନିଶାଙ୍କ ଅଶ୍ଳୀଳ ନୃତ୍ୟ ଦେଖିଥିଲେ ବୋଲି ବଦଳିଲେ ଉପଜିଲ୍ଲାପାଳ। 3 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। 14 ଜଣ ଆୟୋଜକଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ଯାତ୍ରା କଳାକାର ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟର ମଜା ନେଇ ଛତିଶଗଡ଼ ମୈନପୁର ଉପଜିଲ୍ଲାପାଳ, ପୋଲିସ କର୍ମଚାରୀ, ଆୟୋଜକ ସଜା ପାଇଛନ୍ତି। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଉର୍ମାଲଠାରେ ଚାଲିଥିବା ଓଡ଼ିଆ ଅପେରାରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଏ ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଦ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହ ମୋହନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ସେହିପରି ପୋଲିସ ପକ୍ଷରୁ 14 ଜଣଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗରିଆବନ୍ଦ ଜିଲ୍ଲାପାଳ। ସେହିପରି ଆୟୋଜକଙ୍କୁ ଗିରଫ କରାଯାଇଛି। 3 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଗରିଆବନ୍ଦ ଜିଲ୍ଲାର ଦେଭୋଗ ଥାନା ଉର୍ମାଲଠାରେ ବନଦୁର୍ଗା ଗଣନାଟ୍ୟକୁ ଗତ 4ରୁ 10 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣର ଅନୁମତି ମିଳିଥିଲା। 9 ତାରିଖ ରାତିରେ ଅପେରାରେ ନିଶା ମହାରଣା ନୃତ୍ୟ ପରିବେଷଣ କରିଥିଲେ। ମୋହନପୁର ଉପଜିଲ୍ଲାପାଳ ଏବଂ ପୋଲିସଙ୍କ ଉପସ୍ଥିତିରେ ଏପରି ନୃତ୍ୟ ଚାଲିଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା, ଯାହାପରେ 10 ତାରିଖରେ ଅପେରା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଏବଂ ପୋଲିସର ବିନା ଅନୁମତିରେ ମୋହନପୁର ଉପଜିଲ୍ଲାପାଳ ତୁଳସୀ ଦାସ ମାର୍କାମା ଅପେରା ପାଇଁ ଅନୁମତି ଦେବା ଏବଂ ନିଜେ ଉପସ୍ଥିତ ରହି ମଜା ଉଠାଉଥିବା ଅଭିଯୋଗରେ ବଦଳି କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏକ 4 ଜଣିଆ ଟିମ୍ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଦେଭୋଗ ଥାନା ପକ୍ଷରୁ 14 ଜଣ ଆୟୋଜକଙ୍କୁ ଗିରଫ କରାଯାଇଥିବା ବେଳେ ଅଶ୍ଳୀଳ ନୃତ୍ୟର ମଜା ନେଉଥିବା 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ହାତୀ ପାଇଁ ରାତି ଉଜାଗର ଲୋକେ। ଅଧରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। 2 ଦିନ ତଳେ ଝାଡ଼ଖଣ୍ଡର ବେନିସାଗରରେ 3 ଜଣଙ୍କୁ ଆକ୍ରମଣ କରି ମାରିଥିବା ଦନ୍ତା ହାତୀଟି ଗତକାଲି ରାତିରେ ବୈତରଣୀ ନଦୀ ପାର ହୋଇ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ରରୁଆଗୋଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁକୁ ପଶି ଆସିଥିଲା। ଆସିବା ବେଳେ ରରୁଆଗୋଡ଼ା ଗାଁରେ ଗୋଟେ ଘରର ଝରକା ତାଡ଼ି ଘର ଭିତରୁ ଧାନ ଚାଉଳ ଖାଇବାକୁ ଉଦ୍ୟମ କରିଥିଲା। ମାତ୍ର ବନ ବିଭାଗ ତାକୁ ଘୋଡ଼ାଇ ଦେବାରୁ ସେ ନିକଟସ୍ଥ ବାଙ୍କିଆ ଗାଁରେ ପଶି ଘର ଭାଙ୍ଗିବାକୁ ଉଦ୍ୟମ କରିଥିଲା। ବନ ବିଭାଗ ସହ ଗ୍ରାମବାସୀ ମିଳିତ ଭାବେ ହାତୀକୁ ଘୋଡ଼ାଇଥିଲେ। ରାତିସାରା ହାତୀଟି ଗାଁରେ ଉପଦ୍ରବ କରିଥିଲା ଆଉ ଗାଁ ଲୋକେ ରାତିସାରା ଉଜାଗର ରହି ବନ ବିଭାଗ ସହ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ହାତୀଟି ଦୁଇଟି ଘରର ଝରକା ତାଡ଼ି ଭାଙ୍ଗି ଦେଇଥିବା ବେଳେ ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ହାତୀଟି ଗାଁରେ ବିଶେଷ କିଛି କ୍ଷୟକ୍ଷତି କରିପାରିନାହିଁ।
ଗାଁରେ ହାତୀଟି ବ୍ୟାପକ ପନିପରିବା ଫସଲ ନଷ୍ଟ କରିଛି। ରାତିସାରା ଗାଁରେ ବ୍ୟାପକ ଉପଦ୍ରବ କରିବା ପରେ ପୁଣି ବୈତରଣୀ ନଦୀ ପାର ହୋଇ ସକାଳୁ ହାତୀଟି ମୟୂରଭଞ୍ଜର କେଶରୀ ଗାଁ ଜଙ୍ଗଲକୁ ଚାଲିଯାଇଛି। NH 55 କଡ଼ରେ ବୁଲୁଛି ଦନ୍ତା ହାତୀ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ଜାମଟାଲ ନିକଟରେ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଏଥିସହ ସମୟ ସମୟରେ NH ଉପରକୁ ଆସୁଥିବା ମଧ୍ୟ ଦେଖିବାକୁ ମିଳିଛି। ହାତୀ ପଲରୁ ବାହାରକୁ ଆସି ଦନ୍ତାଟି ଜନବସ୍ତି ମୁହାଁ ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସହ ଲୋକମାନେ ଭୟଭୀତ ଅଛନ୍ତି। ପିପିଲି କୋଣାର୍କ ରାସ୍ତାରେ ଘାଇକୁ ଖସିଲା କାର୍। ଗୋପ କୁସୁପୁର ନିକଟରେ ଘଟିଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ କାର୍ରେ ଥିବା 5 ଯାତ୍ରୀ। ବଡ଼ କଥା ହେଉଛି, କୁହୁଡ଼ିରେ ରାସ୍ତା ଦିଶିଲାନି ଆଉ ଗଛରେ ପିଟି ହୋଇ ରାସ୍ତା ତଳକୁ ଖସିଯାଇଛି କାର୍ଟି। ଗାଡ଼ିରେ ଥିଲେ ସମ୍ ହସ୍ପିଟାଲ ଫାର୍ମାସିଷ୍ଟ ବିଭାଗର 4 ଛାତ୍ର। ରାତିରେ କୋଣାର୍କ ବୁଲିବାକୁ ଆସିଥିଲେ ଆଉ ସକାଳୁ ସକାଳୁ ହେଲା ଦୁର୍ଘଟଣା। ଡ୍ରାଇଭର ଗୁରୁତର ଥିବାବେଳେ ଛାତ୍ରମାନେ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ କରୁଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାରୁ ମା ପୁଅଙ୍କୁ ଏସିଡ୍ ମାଡ଼। ମା ଓ ପୁଅ ଗୁରୁତର ହୋଇ କଟକ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଅଟକ ରଖିଛି ପଟ୍ଟାମୁଣ୍ଡାଇ ପୋଲିସ। ବଦଳୁଛି ପରମ୍ପରା। ବାପାଙ୍କ ଶେଷ ଇଚ୍ଛା ପୂରଣ କଲେ ସାନ ଝିଅ। ଶ୍ମଶାନରେ ବାପାଙ୍କୁ ଦେଲେ ମୁଖାଗ୍ନି। ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ଘରେ କେହି ନଥିବାରୁ, ଭାଇ ନଥିବାରୁ ସାନ ଝିଅ ସ୍ୱାଗତିକା ସାମନ୍ତରାୟ ନିଜ ବାପା ଗଙ୍ଗାଧର ସାମନ୍ତରାୟଙ୍କୁ ମୁଖାଗ୍ନି ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ମୃତ ଗଙ୍ଗାଧର ସାମନ୍ତରାୟ ନବରଙ୍ଗପୁର ଜିଲ୍ଲାରେ ଜଣେ ପ୍ରତିଷ୍ଠିତ ଆଇନଜୀବୀ ସହ ବିଜେପି ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ। ପୂର୍ବତନ ଜିଲ୍ଲା ବିଜେପି ସଭାପତି ଏବଂ ପୂର୍ବତନ ବିଧାୟକ ପ୍ରାର୍ଥୀ ବି ଥିଲେ। ବିଭିନ୍ନ ସଂସ୍ଥା ସହ ଜଡ଼ିତ ରହି ସମାଜର କୁସଂସ୍କାର ଦୂରେଇବା ପାଇଁ ଅନେକ କାର୍ଯ୍ୟ କରିଥିଲେ ଗଙ୍ଗାଧର। ଗଙ୍ଗାଧରଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ମୁଖାଗ୍ନି ଦେବା ଘଟଣା ବାପାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସମେତ ବିଜେପିର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଗଙ୍ଗାଧରଙ୍କ ଶେଷ ଦର୍ଶନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ିଗଲା 5ଟି ଧାନ ଗଦା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବାଦଗଡ଼ ଗାଁରେ ନିଆଁ ଲାଗି ପୋଡ଼ିଗଲା 5ଟି ଧାନ ଗଦା। ଖଳାରେ ଥିବା 3 ଚାଷୀଙ୍କର 56 ଭରଣ ଅମଳ ଧାନ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଅଛି। ଆମ୍ବୁଲାନ୍ସ ସହ ବୋଲେରୋ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 2 ଗୁରୁତର। କଟକରୁ ଚିକିତ୍ସିତ ହୋଇ ଫେରିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗଞ୍ଜାମ ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତା କପାମଣ୍ଡି ସମ୍ମୁଖରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋରେ ଫେରୁଥିବା ବେଳେ ଆମ୍ବୁଲାନ୍ସ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ହୋଇଛି। ଭଉଣୀ ଏବଂ ଭଣଜା ଗୁରୁତର ଆହତ ହୋଇଛନ୍ତି। 2 ଗୁରୁତର ବ୍ରହ୍ମପୁରକୁ ସ୍ଥାନାନ୍ତର ହୋଇଛନ୍ତି। ମୃତାହତ କଟକରୁ ରାୟଗଡ଼ା କାଶୀପୁର ଫେରୁଥିଲେ। ମୃତ ମହିଳାଙ୍କୁ ଦିଗପହଣ୍ଡି ମେଡିକାଲରେ ରଖାଯାଇଥିବା ବେଳେ ଦିଗପହଣ୍ଡି ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ପୁରୁଷୋତ୍ତମପୁର ନୂଆପଲ୍ଲୀ ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ଅଟୋ। 5 ଯାତ୍ରୀ ଆହତ। ଭାଟକୁମରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରମିକମାନେ କାମ କରିବାକୁ ଅଟୋରେ ଯିବା ସମୟରେ ଘଟିଛି ଦୁର୍ଘଟଣା। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବିଧାୟକ ନନ୍ଦିନୀ ପ୍ରଧାନ, କ୍ଷମା କରିବେ, ନଳିନୀ ପ୍ରଧାନ ଜଙ୍ଗଲ ଅଧ୍ୟୁଷିତ ପୁରୁଣାଗଡ଼ ଗସ୍ତ କରି ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ବ୍ରାହ୍ମଣ ସାହି ଏବଂ କନ୍ଧସାହିରେ ବିଧାୟକ ପାଣ୍ଠିରୁ ନିର୍ମାଣ ହୋଇଥିବା 2ଟି କମ୍ୟୁନିଟି ସେଣ୍ଟର କୋଠାଘର ଉଦ୍ଘାଟନ କରିଥିଲେ। ବିଧାୟକଙ୍କୁ ସ୍ଥାନୀୟ ଲୋକେ ବହୁ ଆଗ୍ରହର ସହ ସ୍ୱାଗତ କରିଥିଲେ। ଲୋକଙ୍କ ଆଗ୍ରହ ଦେଖି ଆଗାମୀ ଦିନରେ ଏ ଅଞ୍ଚଳରେ ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।